ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବୋଲଗଡ଼ଠାରେ ଆମ ଗାଁ ଆମ ବିକାଶ ସମାବେଶ ଅନୁଷ୍ଠିତ। ବୋଲଗଡ଼ ବାମନ ହାଇସ୍କୁଲ ପଡ଼ିଆରେ ବୋଲଗଡ଼ ବ୍ଲକ ପକ୍ଷରୁ ଆମ ଗାଁ ଆମ ବିକାଶ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାମନ ହାଇସ୍କୁଲ ପଡ଼ିଆରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତର 154 ପ୍ରକଳ୍ପ ପାଇଁ 4 କୋଟି 75 ଲକ୍ଷ ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଥିବା ଏହି ସମାବେଶରେ ଘୋଷଣା କରିଛନ୍ତି। ମଞ୍ଜୁର କରାଯାଇଥିବା ଅନୁଦାନକୁ ଭଲ କାମ କରିବା ସହିତ ଶୀଘ୍ର କାମ ସାରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରଦାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ମାତ୍ରେ ମହିଳାମାନଙ୍କ ହୁଳହୁଳିରେ ସଭାସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ କୁମାର ମିଶ୍ର, ଉପଜିଲ୍ଲାପାଳ ପିଡି ସରୋଜ ମିଶ୍ର, ଡିଆରଡିଏ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ଉପାଧ୍ୟକ୍ଷ ବିଡିଓ ମଧୁସୂଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ ବେହେରା ବୋଲଗଡ଼ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜଣାଇଥିଲେ। ଜିଲ୍ଲାପାଳ ସ୍ୱଚ୍ଛ ଭାରତ ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଉକ୍ତ ସଭାରେ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ଶ୍ରୀ ଜଗଦେବ, ବିଜେଡି ବ୍ଲକ ଉପସଭାପତି ରବିନାରାୟଣ ସୁବୁଦ୍ଧି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବୋଲଗଡ଼ କମିଟିର ମୁଖ୍ୟ ରଘୁନାଥ ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସ୍ୱାଇଁ, ଖୋର୍ଦ୍ଧା କେନ୍ଦ୍ର ସମବାୟ ସମିତି ସଭ୍ୟ ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ପ୍ରାୟ 8000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କ ସମାଗମ ହୋଇଥିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଗର୍ଭବତୀ ବୁହା ହେବାର ଦୃଶ୍ୟ ସୋସିଆଲ ଗଣମାଧ୍ୟମରେ ଭାଇରାଲ। ପୁଣି ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା କରୁକୋଣ୍ଡା ବ୍ଲକର ଡୁଟେଲଗୁଡ଼ା ଗ୍ରାମର ଘଟଣା। ଆଜି ସକାଳୁ ଡୁଟେଲଗୁଡ଼ା ଗ୍ରାମର ଜଣେ ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଗ୍ରାମ ମଧ୍ୟକୁ ଯାଇପାରିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଏକ ଖଟିଆରେ ଗର୍ଭବତୀ ଜଣଙ୍କୁ ବୋହି ବୋହି 3 କିଲୋମିଟର ଦୂର କୋଏଗୁଡ଼ା ଗ୍ରାମକୁ ନେଇଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସରେ କରୁକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ପୁଣି ନାବାଳିକାକୁ ନେଇ ଲଜ୍ଜା। ମାଲକାନଗିରି ଜିଲ୍ଲାରେ କିଛି ଦିନ ହେଲା ଲଜ୍ଜା ପରେ ଲଜ୍ଜା ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ସପ୍ତାହରେ ତିନୋଟି ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଶିଖାପାଲି ବାଳିକା ସେବାଶ୍ରମରେ ଛାତ୍ରୀ ମୃତ୍ୟୁ ହୋଇଛି। ଗୁମକାର ଆଦିବାସୀ ନାବାଳିକାକୁ ଦୁଇ ଜଣ ବଳାତ୍କାର କରାଯାଇଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାର ଏମ୍ଭି 9 ଗ୍ରାମର 10 ବର୍ଷର ଝିଅକୁ ଜଣେ 16 ବର୍ଷର ପୁଅ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଝିଅଟି ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାର ବାପା। ଏନେଇ ତଦନ୍ତ ଆରମ୍ଭ ହୋଇଛି। ଲଗାତାର ସପ୍ତାହ ମଧ୍ୟରେ ତିନୋଟି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବିଦ୍ୟୁତ ଆଘାତରେ ଯୁବକ ଗୁରୁତର। ନରସିଂହପୁର ଥାନା ଅନ୍ତର୍ଗତ ବଡ଼ ବାରଣା ଗ୍ରାମର କାହ୍ନୁଚରଣ ନାୟକ, ଯାହାଙ୍କ ବୟସ 22 ବର୍ଷ, ବିପିଏଲ୍ କରେଣ୍ଟ ସଂଯୋଗ କରୁଥିବା ବେଳେ ବିଦ୍ୟୁତ ଆଘାତ ପାଇଁ ଗୁରୁତର ଆହତ ହୋଇଛନ୍ତି। ନରସିଂହପୁର ଡାକ୍ତରଖାନାରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସରକାରୀ ସାହାଯ୍ୟ ପ୍ରଦାନ ନିମନ୍ତେ ତାଙ୍କ ପରିବାର ପକ୍ଷରୁ ବିଦ୍ୟୁତ ବିଭାଗ ନିକଟରେ ଦାବି କରାଯାଇଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂତନ ପୋଲିସ କମିଶନରଙ୍କୁ ଓପାଫ୍ର ସମ୍ବର୍ଦ୍ଧନା। ଓଡ଼ିଶା ପ୍ୟାରେଣ୍ଟ ଆସୋସିଏସନ ଫୋରମ୍ ବା ଓପାଫ୍ର ନୂତନ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ସମ୍ବର୍ଦ୍ଧନା ଦେବା ସହିତ ସଫଳତା କାମନା କରିଥିଲେ। ଏହି ଅବସରରେ ଶ୍ରୀ ମହାନ୍ତି ଛାତ୍ରଛାତ୍ରୀଙ୍କ ନିରାପଦ ସୁରକ୍ଷା ସହ ଦେଶର ଭବିଷ୍ୟତକୁ ତୋଳିବା ପାଇଁ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଓପାଫ୍ର ସଭାପତି ଡକ୍ଟର ଗଗନ ବିହାରୀ ରାଉତ, କାର୍ଯ୍ୟକାରୀ ସଭାପତି ସଂଯୁକ୍ତା ପାଣିଗ୍ରାହୀ, ସମ୍ପାଦକ ଭୂମୋହନ ପଟ୍ଟନାୟକ, ପ୍ରଦୀପ କିଶୋର ମହାନ୍ତି, ସତ୍ୟବ୍ରତ ପରିଜା, ମଧୁସୂଦନ ବିଶ୍ୱାଳ, ନନ୍ଦକିଶୋର ମଲ୍ଲିକ, ସୁଶାନ୍ତ କୁମାର ସାହୁ, ଦିନେଶ ମହାନ୍ତି, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସନ୍ଦୀପ କାନୁନଗୋ, କୃଷ୍ଣଚନ୍ଦ୍ର ଓଝା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। Bureau report, Odisha mobile TV. Narasinghpur block ସ୍ତରୀୟ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସଜବାଜ। ନରସିଂହପୁର ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଦରମା ବୃଦ୍ଧି ନେଇ ଏକ ଆନ୍ଦୋଳନାତ୍ମକ ବୈଠକ ଇନ୍ଦ୍ରଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି କଳିଙ୍ଗ କେଶରୀ ପ୍ରଧାନ, ବ୍ଲକ ସଭାପତି ଧନଞ୍ଜୟ ମିଶ୍ର ପ୍ରମୁଖ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସରକାର ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ ନକଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ମଧ୍ୟ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।